Sridhara Kanhaiya Ghanshyam Sundara.
Bansidhara Kanhaiya Ghanshyam Sundara.
Giridhari Gopabala Vrindavan Vihara.
Giridhari Gopabala Vrindavan Vihara.
Giridhari Gopabala Vrindavan Vihara.
Giridhari Gopabala Vrindavan Vihara.
Govinda Madhava Hare Madhusudan Murare.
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 Radhe Govinda Radhe Radhe Govinda Radhe.
Radhe Govinda Radhe Govinda Radhe Govinda Radhe.
Radhe Govinda Radhe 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 Govinda Radhe.
Radhe Govinda Radhe Radhe Govinda Radhe.
Radhe Govinda Radhe Govinda Radhe Govinda Radhe.
Radhe Govinda Radhe Govinda Radhe Govinda Radhe.
Sridhara Kanhaiya Ghanshyam Sundara.
Bansidhara Kanhaiya Ghanshyam Sundara.
Ghanshyam Sundara.
Ghanshyam Sundara.
बोल वृंदावन बिहारी लाल के भागवत महापुराण के व्यास जी महाराज के महाराज के महाराज के
जय। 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 जय।
सदगुरुनाथ महाराज के ପାର୍ବତୀ ପତେ ହର ହର ମହାଦେବ।
जय।
କଂସ ଅକ୍ରୁରକୁ ଡାକିଲେ, କାଲି ଆମେ ଦେଖିଥିଲେ, ଏବଂ କହିଲେ ତମେ କେମିତି ହେଲେ ତମେ ଆଣ ନନ୍ଦ ବାବାଙ୍କୁ କହିକି ଏହା କହିବ କି ଧନୁଷ ଯଜ୍ଞ ହଉଛି, ସେଇଠି ଆଣ। ଅକ୍ରୁର ଜାଣିଛନ୍ତି ବର୍ତ୍ତମାନ ମୁଁ ଯଦି ମନା କରିଦେବି, ଇଏ ଉଗ୍ରସେନ ବସୁଦେବକୁ ଯେମିତି ବାନ୍ଧି ଦେଇଛନ୍ତି ବାନ୍ଧ। ବର୍ତ୍ତମାନ ରାଜନୀତି ଦୃଷ୍ଟିରୁ ଭଲ ହଉଛି, ମୁଁ ଆ କଥା ମାନିବି। ମୁଁ ଭଲ ଭାବେ ଜାଣିଛି କୃଷ୍ଣ ବଳରାମ ଭଗବାନ ତ ନିଶ୍ଚୟ ଆକୁ ମାରିବେ। ମୋର ଭାଗ୍ୟ ହବ କି ଜୀବନ ଜୀବନ ପର୍ଯ୍ୟନ୍ତ କଥା ରହିବାକୁ ମୁଁ ନେଇକି ଆସିଲି, ଏବଂ ମୁଖ୍ୟତଃ ଭକ୍ତ ଦୃଷ୍ଟିରୁ ମୁଁ ଭଗବାନଙ୍କୁ ଦର୍ଶନ କରିବି। ସାରା ରାତି ଭାବୁଛନ୍ତି ସେ ସୁନ୍ଦର ଭାବୁଛନ୍ତି, ଆହା ମୁଁ ସେଇ ପ୍ରେମମୟ ଭକ୍ତିରେ ଦର୍ଶନ କେମିତି କରିବେ, ତାଙ୍କର ପୂର୍ଣ୍ଣ ପରିପୂର୍ଣ୍ଣ ହଉଛନ୍ତି। ମନେ ମନେ ଭାବୁଛନ୍ତି କଣ, ଫାଷ୍ଟ ହଉଛି ଓ ମୋ ପୂର୍ବ ଜନ୍ମର କର୍ମ ଭଲ କରିଥିଲି ଯେ ମୁଁ ତାଙ୍କର ଦର୍ଶନ କରିବି। ଏବଂ ଗୋଟେ ପ୍ରତ୍ୟେକ ଭକ୍ତ ଭିତରେ ଏଇ ଭାବନା ରହିବା ଦରକାର କି ଯଦି ଆମେ ଭଗବାନଙ୍କର ଦର୍ଶନ କରୁଛୁ, ଭଗବାନଙ୍କର ଏଇ କୃପା, କିଛି ଗୋଟେ ପୁଣ୍ୟ ଅଛି, ତପସ୍ୟା, ସେ ଭାବୁଛନ୍ତି କଣ ଗୋଟେ ତପସ୍ୟା ମୁଁ କରିଛି, ନିଶ୍ଚୟ କିଛି ଦାନ କରିଛି, ଯାହା ଫଳରେ ଭଗବାନଙ୍କ ଦର୍ଶନ କରିବି। ସାତ୍ବିକ ପୁରୁଷ ମଧ୍ୟ ଭଗବାନଙ୍କ ଦର୍ଶନ କରିପାରୁନାହାନ୍ତି। ଜଣେ ଯେମିତି ଶୂଦ୍ର ବାଳକ ପାଇଁ ବେଦ ଆଦି ବର୍ଣ୍ଣନ କଠିନ, ସେମିତି ମୁଁ ଗୋଟେ କଣ ବି? ଆଚ୍ଛା, ନଈ ସୁଆରେ ଭାସୁଥିବା ଯେମିତି କାଠି କୁଟା ବେଳେ ବେଳେ ଗୋଟେ କୂଳକୁ ଲାଗିଯାଏନି, ସେମିତି ମୁଁ ଗୋଟେ କ୍ଷୁଦ୍ର ଜୀବନ ବ୍ୟକ୍ତି ଜୀବ, କଣ ମୁଁ ସେଇ ଭଗବାନଙ୍କ ସୁନ୍ଦର ସଂସାର ସାଗରରୁ ପାର ପାଇପାରିବି? ମୋର ଜୀବନରେ ଯେତେ ଅଶୁଭ ନଷ୍ଟ ହେଇଯିବ। ଆଜି ସତରେ ଭଗବାନଙ୍କର କୃପା ହେଲା ମୋ ପାଇଁ। ଯୋଉ ଭଗବାନ ବ୍ରଜଧାମରେ ଅବତାର ନେଇଛନ୍ତି, ଯାହାଙ୍କର ବ୍ରହ୍ମା, ଶିବ, ଇନ୍ଦ୍ର ମଧ୍ୟ ଉପାସନା କରୁଛନ୍ତି, ଯାହାଙ୍କର ଚରଣ କମଳର ଯୁଗଳର ଦର୍ଶନ କରିବା ପାଇଁ ସମସ୍ତ ମୁନି ଋଷିମାନେ ଚିନ୍ତନ କରୁଛନ୍ତି, ତାଙ୍କୁ କେତେ ସୁନ୍ଦର ଏ ଯୋଉଟା କଳ୍ପନା କରୁଛନ୍ତି ନା, ଆମମାନେ ଯଦି ପଢିବ ବହୁତ ବଢିଆ ଲାଗିବ। ଆପଣ ଯାଆନ୍ତୁ 38 ଅଧ୍ୟାୟର 8 ନମ୍ବର ଶ୍ଲୋକ, ଯଦର୍ଚିତಂ ବ୍ରହ୍ମ ଭବାଦିଭିଃ ସୁରୈଃ, ଯାହାକୁ ବ୍ରହ୍ମା ଏବଂ ରୁଦ୍ର, ଭବ ମାନେ ରୁଦ୍ର, ଶ୍ରେୟା ଚ ଦେବ୍ୟା ମୁନିଭିଃ ସତ୍ତ୍ୱତୈଃ ଗୋଚାରଣାୟାନୁଚରଶ୍ଚ ଦେବନେ ୟଦ୍ ଗୋପିକାନାं କୁଚକୁଙ୍କୁମାଙ୍କିतं ଦ୍ରକ୍ଷ୍ୟାମି ନୂनं ସୁକପୋଲନାସିକं ସ୍ମିତାବଲାକରୁଣौ କଞ୍ଜଲୋଚनं ମୁଖं ମୁଖନ୍ଦସ୍ୟ ଗୁଡ଼ାଲକାବୃतं ପ୍ରଦକ୍ଷିଣं ମେ ପ୍ରଚରन्ति वै ମୃଗାଃ। ଆହା, ମୁଁ ସେଇ ଭଗବାନ କଣ ଆଜି ଦେଖିପାରିବି? ଆଚ୍ଛା, ମୋ ଡାହାଣ ପଟେ ଦେଖନ୍ତୁ ତ, ସବୁ ହରିଣ ପୁରା ସବୁ ଯିବା ଆସିବା କରୁଛନ୍ତି। ତା ମାନେ ମୋର ଡାହାଣ ପଟରେ ସବୁ ମୋର ଶକୁନ ମାନେ ଶୁଭ ଲକ୍ଷଣ ଆସୁଛି। ପୁରୁଷ ମାନଙ୍କ ପାଇଁ ଡାହାଣ, ସ୍ତ୍ରୀ ମାନଙ୍କ ପାଇଁ ବାମ। ଆମମାନେ ଦେଖିବା ଯେତେବେଳେ ମା ମାନେ ଲକ୍ଷ୍ମୀ ରୁକ୍ମିଣୀ ଅପେକ୍ଷା କରିଛନ୍ତି, ବ୍ରାହ୍ମଣ ଗୋଟେ ପଠେଇ ଦେଇଛନ୍ତି, ଆସୁନାହାନ୍ତି ବ୍ରାହ୍ମଣ। ତ ତାପରେ ଆଉ କାଲି ହେବ ବାହାଘର ଏବଂ ମତେ ଯିବାକୁ ପଡିବ ବି ଦୁର୍ଗା ମନ୍ଦିର ପୂଜା କରିବା ପାଇଁ। ମୁଁ ଭଗବାନଙ୍କୁ ଚିଠିରେ ଲେଖିଥିଲି, ପ୍ରଭୁ ଆପଣ ଆସିକି ମତେ ହରଣ କରିଦିଅନ୍ତୁ। କିଛି ଜଣା ପଡୁନି, ବହୁତ ଦୁଃଖୀ, ବହୁତ ଭାବୁଛନ୍ତି ମୋର ନିଶ୍ଚୟ କିଛି ଦୋଷ ଥିବ ନା, ତ୍ରୁଟି ଅଛି ମୋ ଜୀବନରେ। ଯାହା ଏଇ ସମୟରେ ବାଁ ଆଖି, ବାଁ ଭୁଜ, ବାଁ ଜଙ୍ଘ ଆମର ଫଡକିଲା, ସ୍ଫୁରିତ ହେଇଗଲା। ଜାଣିପାରିଲେ କିଛି ହବ, ଠିକ ବ୍ରାହ୍ମଣ ଆସିବ। ଠିକ ସେମିତି କହୁଛନ୍ତି ଅକ୍ରୁର, ଆହା, ମୋର ଡାହାଣ ପଟରେ ସବୁ ମୃଗମାନେ ଚରୁଛନ୍ତି, ମୋ ଭିତରେ ଏଇ ଶୁଭ ଲକ୍ଷଣ ଆସୁଛି, ସେଇ ପ୍ରେମ ମୁକ୍ତିର ପରମ ଦାତା ଭଗବାନଙ୍କୁ ମୁଁ ଦେଖିବି। ଅପ୍ୟଦ୍ୟ ବିଷ୍ଣୁ ମନୁଜତ୍ୱମାୟୁଷ ଭାରାବତାରାୟ ଭୁବୋ ନିଜଚ୍ଛୟା। ଭଗବାନ ନିଜ ଇଚ୍ଛାରେ ଭାରକୁ ଅବତରଣ କରିବା ପାଇଁ ଆସିଛନ୍ତି ଭଗବାନ। ସଦା ଧାମ୍ନୋ ଭବିତୋପଲମ୍ବନ, ମାନବୀୟ ଲୀଳା କରିବା ପାଇଁ ଭଗବାନ ଆସିଛନ୍ତି। ଭଗବାନଙ୍କର ଯୋଉ ଚିନ୍ମୟ ଶକ୍ତି ପ୍ରଭାବରେ ହିଁ ଜ୍ଞାନ ପ୍ରାପ୍ତ ହୁଏ। ଯୋଗ ମାୟା ବଳରେ ଆଖି ପିଚଳକ ସ୍ୱତଃ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ଆଦିରେ ସମେତ ଜୀବଙ୍କୁ ଜଗତକୁ ରଚନା କରନ୍ତି ଭଗବାନ। ତାଙ୍କର ଗୁଣ କର୍ମ ବିଭିନ୍ନ ମଙ୍ଗଳମୟ ପାପ ବିନାଶ। ୟସ୍ୟାଖିଲାଭି ବହବି ସୁମଙ୍ଗଲୈ, 12 ନମ୍ବର, ବାଚୋ ବିମିଶ୍ର ଗୁଣ କର୍ମ ଜନ୍ମଭିଃ ପ୍ରାଣନ୍ତେ ଶୁଭନ୍ତେ ପୁନନ୍ତେ ବୈ ଜଗତ ୟସ୍ତା ବିରକ୍ତା ସବଶୋଭନାମତାଃ। ସତରେ ଯେତେ ସୁନ୍ଦର ହେଇଥିଲେ ମଧ୍ୟ ଯିଏ ମନୁଷ୍ୟ ପାଖରେ ସୁନ୍ଦରତା ଥାଉ, ସବୁ କିଛି ଥାଉ, କିନ୍ତୁ ଯଦି ଜ୍ଞାନ ନାହିଁ, ଭକ୍ତି ନାହିଁ ନା, ତାହେଲେ ମୁର୍ଦା ଭଳିଆ ଆସିବ। ଏଇଟା 12 ନମ୍ବରରେ କହୁଛନ୍ତି। ତାପରେ କଣ କହୁଛନ୍ତି? ସଚାବତୀର୍ଣ୍ଣ କିଲ ସତ୍ତ୍ୱତାନ୍ୱୟେ ସ୍ୱସେତପାଲାମରବର୍ୟ ଶର୍ମକୃତ ୟଶୋ ବିତନ୍ୱନ୍ ବ୍ରଜବାସ୍ତ ଈଶ୍ୱରଃ ଗାୟନ୍ତି ଦେବା ୟଦଶେଷ ମଙ୍ଗଳମ୍। ଆହା, ଯୋଉ ସମସ୍ତେ ତାଙ୍କର ଯଶ ବିସ୍ତାର କରୁଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ଆଜି ଦେଖିବି, ମୁଁ ନିଶ୍ଚୟ ହିଁ ତାଙ୍କୁ ଦେଖିବି। ମୋର ଜୀବନ ଆଜି ଧନ୍ୟ ହେଇଯିବ। ଆଜି ମୁଁ ଚାହୁଁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସନ୍ଦେହ ନାହିଁ କି ମୁଁ ତାଙ୍କର ତଦ୍ୱଦ୍ନୂନಂ ମହତାಂ ଗତିಂ ଗୁରୁಂ ତ୍ରୈଲୋକ୍ୟ କାନ୍ତಂ ଦୃଶ୍ୟମନ୍ମହୋତ୍ସବಂ ରୂପಂ ଦଧାନಂ ଶ୍ରେୟ ଇପ୍ସିତାସ୍ପଦಂ ଦକ୍ଷେ ମମାସନ୍ନୋ ନୃଶସ ସୁଦର୍ଶନାଃ। ମୁଁ ନିଶ୍ଚୟ ଭଗବାନଙ୍କୁ ଆଜି ଦେଖିବି, ଯୋଉ ଲକ୍ଷ୍ମୀ ମଧ୍ୟ ତାଙ୍କୁ ପାଇବା ପାଇଁ ଲାଳାୟିତ ଥାନ୍ତି। ମୋର ଶୁଭ ଲକ୍ଷଣ ଆସିଗଲାଣି। ମୋ ଭିତରେ ଡାହାଣ ଆଦି ସବୁ ଆଖି ଫଡ଼କିଲାଣି। ଆଉ ମୁଁ ଯେତେବେଳେ ଯିବି, କଳ୍ପନା କରୁଛି ନା, ମୁଁ ଯେତେବେଳେ ଯିବି କଣ କରିବି? ଭଗବାନ କୃଷ୍ଣ ବଳରାମଙ୍କୁ ନମସ୍କାର କରିବା ପାଇଁ ମୁଁ ରଥରୁ ଓହ୍ଲି ପଡିବି। ଓହ୍ଲିକି ସେଇ ପାଦ ପଦ୍ମକୁ ଦେଖିବି, କି ଦର୍ଶନ। ଅଥାବରୂଢ ସପଦୀଶୟୋ ରଥାତ୍ ପ୍ରଧାନ ପୁଂସୋ। ପ୍ରଧାନ ମାନେ ଏଠି ବଳରାମଜୀ, ପୁଂସ ମାନେ ଏଠି ପୁରୁଷ, ପୁରୁଷ ମାନେ ଭଗବାନ କୃଷ୍ଣ। ସୁଲବ୍ଧୟେ ତ୍ୱୟା ଧୃତಂ ଯୋଗିଭିରପ୍ୟୟಂ ଧ୍ରୁବಂ ନମସ୍ୟାଭ୍ୟାಂ ଚ ସଖିନ୍ ବନୌକଶଃ। ମୁଁ ପ୍ରଭୁ ଏହା ଦେଖିବି ନିଶ୍ଚୟ, ଭଗବାନଙ୍କୁ ହିଁ ମୁଁ ଅନୁଭବ କରିବି। ବଡ ବଡ ଯୋଗୀ ମାନେ ପାଇପାରନ୍ତିନି। ଆଜି ସେଇ ପ୍ରତ୍ୟକ୍ଷ ଭାବରେ ସେ ଚରଣକୁ ମୁଁ ଚରଣର ଧୂଳି ପାଇବି ଯଦି ମୋ ଜୀବନ ଧନ୍ୟ ହେଇଯିବ। ଯୋଉମାନେ ବନବାସୀ ସଖାମାନଙ୍କ ପାଖକୁ ସେମାନେ ମଧ୍ୟ ଥିବେ, ତାଙ୍କୁ ମଧ୍ୟ ବନ୍ଦନା କରିବି, ବଳରାମଙ୍କୁ ମଧ୍ୟ ବନ୍ଦନା କରିବି। ଯୋଉ ବଳି ମୁଣ୍ଡ ଉପରେ ଭଗବାନ ବାମନ ହେଇକରି ଦେଇ ଦେଇଥିଲେ, ସେଇ ବଳି 17 ନମ୍ବରରେ ସମର୍ହଣಂ ୟତ୍ର ନିଧାୟ କୌଶିକ ତଥା ବଲିଃ ଚାପ ଜଗତ୍ରୟେନ୍ଦ୍ରମ୍ ୟତ୍ କୃପା ବିହାରେ ବ୍ରଜୟୋଷିतं ଶ୍ରମಂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧପଦಂ। ଦିବ୍ୟ ଗନ୍ଧ କର କମଳର ସ୍ପର୍ଶରେ ଯୋଉ ବ୍ରଜ ଯୁବତୀ ମାନଙ୍କର କାନ୍ତି ଦୂର ହଉଛି, ଦୁଃଖ ଦୂର ହେଇଯାଉଛି। ଆଚ୍ଛା, କଣ ମୁଁ କଂସର ଦୂତ ହେଇକି ଆସିଛି ନା, ତ ଭଗବାନ କଣ ମତେ ସ୍ୱୀକାର କରିବେ? ନଇ ମୟୁପେଷ୍ୟତରୀ ବୁଦ୍ଧିମଚ୍ୟୁତଃ କଂସସ୍ୟ ଦୂତଃ ପ୍ରହିତୋପି ବିଶ୍ୱଦୃକ୍। କଂସର ଦୂତ ହେଇକି ଆସିଛି, କାରଣ ମତେ ଲାଗୁଛି ବୋଧହୁଏ ଭଗବାନ ମତେ ସ୍ୱୀକାର କରିବେ ନାହିଁ। ୟନ୍ତର ବହିଶ୍ଚେ, ନା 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 ନା, ଭଗବାନ ହଉଛି ଅନ୍ତର୍ଯାମୀ, ଭଗବାନ ହଉଛି ବିଶ୍ୱଦୃକ୍, ବିଶ୍ୱର ସାକ୍ଷୀ। ଦୃକ୍ ମାନେ ସାକ୍ଷୀ। ବହିଷ ଏତଦ୍ ଆହିତಂ କ୍ଷେତ୍ରଜ୍ଞ, ଭଗବାନ କ୍ଷେତ୍ରଜ୍ଞ, ନିଶ୍ଚୟ ହିଁ ମତେ ସାକ୍ଷୀ, ସେ ସର୍ବଜ୍ଞ। ଈଶତ୍ୟ ମଲିନ ଚକ୍ଷୁଷା, ନିଶ୍ଚୟ ବାହାରେ ଭିତରେ ଅଛନ୍ତି, ଏସବୁ ତାଙ୍କର ଜ୍ଞାନ ଦୃଷ୍ଟିରୁ ସେ ଦେଖୁଛନ୍ତି। ତେଣୁ ମୋର ସନ୍ଦେହ କରିବାଟା ବୃଥା, ମୁଁ ସନ୍ଦେହ କରିବା ଉଚିତ ନାହିଁ। ଅପି ଅଙ୍ଘ୍ରମୂଲେ ବହିତಂ କୃତାଞ୍ଜଲିಂ ମାମୀକ୍ଷତାಂ ସସ୍ମିତମାଦ୍ରୟା ଦୃଶಂ ସପଦ୍ୟଧସ୍ତମସ୍ତକିଲ୍ବିଷଃ ବୋଢାମୁଦମ୍ବା ବୀତ ବିଶଙ୍କ ଉର୍ଜିତମ୍। ମୁଁ ନିଶଙ୍କ ହେଇକି ଚିରକାଳ ପରମାନନ୍ଦଙ୍କର ଧ୍ୟାନରେ ମଗ୍ନ ହେଇଯିବି। ମୁଁ ସେଇ ଭଗବାନଙ୍କର ଦର୍ଶନ କରିବି। ମୃଦୁ ମୃଦୁ ହସୁଥିବେ, ମତେ ସେ ଚାହିଁବେ, ମତେ ଦେଖିବେ। ଆଉ ଦେଖିବାକୁ ଗଲେ ମୁଁ ତ ତାଙ୍କର ବାନ୍ଧବର ଲୋକ ନା, ମତେ ସେ କକେଇ ପ୍ୟାରରେ କହିବେ। ସଦୁତ୍ତମಂ ଜ୍ଞାନ୍ତିମନନ୍ୟ ଦୈବତಂ ଦୋର୍ଭ୍ୟା ବୃହଦ୍ଭ୍ୟାಂ ପ୍ରଶିଶପ୍ସତେ ମାಂ ଆତ୍ମା ହି ତୀର୍ଥା କ୍ରିୟତେ ତଦୈବ ମେ ବନ୍ଧଶ୍ଚ କର୍ମାତ୍ମକ ଉଚ୍ଛେଷତତ୍ୟତଃ। ଏଇ ଦୃଷ୍ଟିରୁ ମଧ୍ୟ ତାଙ୍କର ମୁଁ ଆଜାନୁଲମ୍ବିତ ଭୁଜରେ ନିଶ୍ଚୟ କୁଣ୍ଢାଇ ପକାଇବେ ମତେ। ଭଗବାନ କୃଷ୍ଣ ଛୋଟ, କିନ୍ତୁ ତାଙ୍କର ହାତ ହଉଛି ଲମ୍ବା। ସେ ମତେ କୁଣ୍ଢେଇ ପକେଇବେ, ତାଙ୍କର ଆଲିଙ୍ଗନ ପାଇବା ପରେ ମୋର ଜୀବନ ଧନ୍ୟ ହେଇଯିବ। ମୁଁ ଅନାଦି କାଳରେ ଯୋଉ ଲକ୍ଷ୍ୟ ଭ୍ରଷ୍ଟ ହେଇକି ବୁଲୁଛି, ଅନାଦି କାଳରେ ଜୀବ ଅଜ୍ଞାନର ଯୋଗୁ ଭଟକୁଛି, ମୋର ସବୁ ଦୂର ହେଇଯିବ। ମତେ ଯେତେବେଳେ ଆଲିଙ୍ଗନ କରିଦେବେ ନା, ମୁଁ ଯେତେବେଳେ ହାତ ଯୋଡ଼ିବି, ମୁଣ୍ଡେଇକି ମୁଣ୍ଡ ନୁଆଇକି ଠିଆ ହେଇଯିବି, ସେତେବେଳେ ମତେ ଯେତେବେଳେ ପ୍ୟାରରେ କକେଇ ବୋଲି କହିବେ, ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଲିಂ ମା ବକ୍ଷତେ କ୍ରୂର ତତେତ୍ରନୁସ୍ରବାଃ ତଦା ବୟಂ ଜନ୍ମ ଭୂତୋ ମହାୟସಂ ନୈବାଦୃતો ୟୋଧିଗମନୁଷ୍ୟ ଜନ୍ମ ତତ୍। ଇଏ ଯୋଉ ଭଗବାନଙ୍କର ଯୋଉ ଜୀବନ ଲୀଳା କରୁଛନ୍ତି, ମୋର ଜୀବନ ଧନ୍ୟ ହେଇଯିବ, ସଫଳ ହେଇଯିବ ଭଗବାନଙ୍କୁ ଦେଖିକି। ତାପରେ କଣ କହୁଛନ୍ତି? ସତରେ ତାଙ୍କର ତ କିଏ ପ୍ରିୟ ଅପ୍ରିୟ ନାହାନ୍ତି, ସିଏ ତ ଶତ୍ରୁ ନୁହନ୍ତି, ଉପେକ୍ଷାର ପାତ୍ର ନାହାନ୍ତି। ନ ତସ୍ୟ କଶ୍ଚିତ୍ ଦୟିତ ସୁହୃଦମ। ଦୟିତ ମାନେ ପ୍ରିୟ, ଦୟିତାପତି, ଭଗବାନଙ୍କର ଯିଏ ସେବା କରନ୍ତି ସେମାନଙ୍କୁ। ନ ଚ ପ୍ରିୟୋ ଦସ୍ୟ ଉପେକ୍ଷ ଏବ ବା ତଥାପି ଭକ୍ତାନ୍ ଭଜତେ ୟଥା ତଥା ସୁଭଦ୍ର ସୁରଦ୍ରୁମୋ ୟତ ବଦୁପାଶ୍ରିତୋର୍ଦତଃ। ଭଗବାନଙ୍କୁ ଯିଏ ମାଗୁଛନ୍ତି ନା, ଯାହା ପାଖକୁ ଭଗବାନ କଳ୍ପ ବୃକ୍ଷ ଭଳିଆ। ଭଗବାନ କଣ କଳ୍ପ ବୃକ୍ଷ, ଯିଏ ଯେମିତି ମାଗିବ ଭଗବାନ ନିଶ୍ଚୟ ତାଙ୍କୁ ଦେବେ। ଭଗବାନ ତାଙ୍କର ପ୍ରେମୀ ଭକ୍ତ ମାନଙ୍କୁ ଆନନ୍ଦିତ କରନ୍ତି। ମୁଁ ଯେତେବେଳେ ତାଙ୍କ ପାଖରେ ମୁଣ୍ଡ ଠିଆ ହେଇଯିବି ନା, ପ୍ରଣାମ କରିବି, ସେତେବେଳେ ବଳରାମ ମଧ୍ୟ ଆସିବେ। ବଳରାମ ହସେ ହସେ ମତେ ଆଲିଙ୍ଗନ କରିଦେବେ। ତାପରେ ମୁଁ ମୋର ହାତ ଧରି ଘର ଭିତରକୁ ନେଇଯିବେ। ଆହା, ମୋର ସତ୍କାର କରିବେ ଏବଂ ନିଶ୍ଚୟ ମତେ ପଚାରିବେ, କଂସ ଆପଣଙ୍କୁ କେମିତି ବ୍ୟବହାର କରୁଛନ୍ତି, ଆମର ଯୋଉ ଘର ଲୋକଙ୍କୁ, ମୋ ବାପା ଆଉ ମୋ ମାଙ୍କୁ କେମିତି ବ୍ୟବହାର କରୁଛି, ବନ୍ଦୀରେ ରଖିଦେଇକି କଣ ଅତ୍ୟାଚାର ତ କରୁନି? ଉଗ୍ରସେନ ସବୁଠାରୁ ବଡ ଆମର ସିନିୟର, ସିଏ ତାଙ୍କୁ ବନ୍ଦୀରେ ରଖି କେତେ ହଇରାଣ କରୁଛି, ଏମିତି ବୋଲେ ଭାବୁଛନ୍ତି। ଆଉ ସବୁ ଇଏ ଦେଖନ୍ତୁ, ଏବେଠୁ ମୂଳ ଏକ ଶ୍ଲୋକରୁ ନେଇକରି ବର୍ତ୍ତମାନ 23 ପର୍ଯ୍ୟନ୍ତ ଇଏ କେବଳ ଭାବନା। ଭଗବାନ ଏହା କରୁଥିବେ, ଭଗବାନ ସେ, ଆମେ ମଧ୍ୟ ସେମିତି ସେଇ ଅନୁସାରେ ଲାଗିଲା। ଯଦି ମଥୁରାରେ ଯେତେବେଳେ ବାହାରିଲେ, ବାସ୍ ମନେ ମନେ ଭଗବାନ ତ ଏମିତି କେବେ ଆସିବ ଦିନ ମୁଁ ସେଇ ବୃନ୍ଦାବନରେ ବୁଲୁଥିବି, ଏମିତି କେବେ ଆସିବ ମୁଁ ବୃନ୍ଦାବନରେ। ଯେମିତି ଭକ୍ତ କୁହନ୍ତି କି ସ୍ୱାମୀଜୀ ନା ହଁ, ଆପଣଙ୍କ ସହିତ आपके साथ अगर वृंदावन जाएंगे कितना मजा आएगा, आपके साथ उत्तरकाशी, आपके साथ घूमने के लिए जाएंगे। ତ ଏମିତି ସେମିତି ଭାବୁଛନ୍ତି, ଆମେ ମଧ୍ୟ ସେୟା ଭାବିବା ଅଛି। କଣ ବୃନ୍ଦାବନରେ ଅଛୁ, ଭଗବାନଙ୍କର ସୁନ୍ଦର ବ୍ରଜ ଭୂମିକୁ ଦର୍ଶନ କରୁଛୁ। ଏମିତି ହଉ ଆଜ୍ଞା ରଥରେ ବସିକି ବାଟ ସାରା ଏମିତି ଚିନ୍ତନ କରୁଛନ୍ତି। ସୂର୍ଯ୍ୟ ଅସ୍ତ ହେଇଗଲା, ତାମାନେ ସେ ଆରାମରେ ବାହାରିଛନ୍ତି, ବହୁତ ଦୂର ନୁହଁ, 2-3 ଘଣ୍ଟାରେ ପହଞ୍ଚିବା କଥା। ବର୍ତ୍ତମାନ ଦେଖିବାକୁ ଗଲେ ତ ଗାଡିରେ ତ ଅଧଘଣ୍ଟାରେ ପହଞ୍ଚି ଯାଉଛନ୍ତି। କୋଉଠିକି ଯିବେ? ମଥୁରାରୁ ବୃନ୍ଦାବନ। ବର୍ତ୍ତମାନ ତ ଭୌଗୋଳିକ ଯୋଉ ଜାଗାଟା ନା ଅଲଗା ଅଲଗା ହେଇଯାଇଥିବ, କୋଉଟା ଆଗ ପଛରେ, କୋଉଟା ଦୂର, କୋଉଟା ପାଖ, ସେ ଯାହା ହଉ, କିନ୍ତୁ ଧୀରେ ଧୀରେ ସେ ଆସୁଛନ୍ତି। ତାର କାରଣ ହଉଛି, ମୁଁ ଯଦି ସକାଳୁ ବାହାରିବି, ପହଞ୍ଚିବି, ତାହେଲେ ଜଙ୍ଗଲକୁ ଆଉ ଯାଇପାରିବେନି ସେଦିନ, ସେ ଗାଈ ଚରେଇ ପାରିବେ। ତେଣୁ ବ୍ୟାଘାତ ମୁଁ କରେଇବି, ସଖାମାନେ ଦୁଃଖୀ ହେବେ ମୋ ପାଇଁ, ମତେ ଏମିତି ମୋର ନାଁ ଅକ୍ରୂର, ମତେ କ୍ରୂର କହିବେ, ଏମିତି ବି ଗୋପୀମାନେ କହିଦେବେ। ଦ୍ୱିତୀୟତଃ, ମୁଁ ଭଗବାନଙ୍କୁ ଦୁଃଖ ଦେଇକି କଣ ଆନନ୍ଦ ପାଇବି? ଆଚ୍ଛା, ମତେ ବି ସେ ଜଙ୍ଗଲକୁ ନେଇଯିବେନି, ମତେ ବାପାଙ୍କ ପାଖରେ, ବାପା ମାଙ୍କ ପାଖରେ ଛାଡ଼ିଦେବେ, ବାସ୍ ନନ୍ଦ ଆଉ ମା ଆଉ ବାପା କଥାବାର୍ତ୍ତା ହେବେ। ମୁଁ ଯଦି ଏମିତି ସନ୍ଧ୍ୟାବେଳେ ଯିବି ଭଲ ହୁଅନ୍ତା। ଦ୍ୱିତୀୟତଃ, ଭଗବାନ ତ ବନରେ ଜଙ୍ଗଲରେ ଯାଉଛନ୍ତି, ମଥୁରାରୁ ମୁଁ ବୃନ୍ଦାବନ ଯେତେବେଳେ ପହଞ୍ଚି ଗଲି, ତାପରେ କାହିଁକି ନା ଚାଲି ଚାଲି ଯିବି। ତେଣୁ ରଥକୁ ବାହାରିଲେ, ଘୋଡ଼ାଟାକୁ ଧରିଲେ ହାତରେ ଏବଂ ଚାଲି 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 ଯାଉଛନ୍ତି, ସେଇ ଆନନ୍ଦ ନଉଛନ୍ତି। କଣ ଆହା, ଏଇ ବ୍ରଜଭୂମିରେ ବୁଲୁଛନ୍ତି ନା, ନିଶ୍ଚୟ ଏଇ ଜାଗାକୁ କେବେ ଆସିଥିବେ, ନିଶ୍ଚୟ ଏଇ ଜାଗାରେ କେବେ ଆନନ୍ଦ ନେଇଥିବେ, ନିଶ୍ଚୟ କେବେ ମଧ୍ୟ ଭଗବାନ କରିଥିବେ ଏଇ ଜାଗାରେ ସ୍ପର୍ଶ, ବାଁ ପଟରେ ଦକ୍ଷିଣ ପଟରେ, ଏମିତି ଭାବି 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 ଆସୁଛନ୍ତି। ଯମୁନା ନଦୀ କୂଳକୁ ଦେଖୁଛନ୍ତି। ଏମିତି କରିକି ସନ୍ଧ୍ୟା ହେଇଗଲା। ଯେତେବେଳେ ସୂର୍ଯ୍ୟ ହେଇଗଲା, ସନ୍ଧ୍ୟା ହେଇଗଲା, ବା ଯାହାଙ୍କ ଚରଣ କମଳର ରଜକୁ ପାଇବା ପାଇଁ ମୁକୁଟରେ ଧାରଣ କରନ୍ତି ଲୋକପାଳ ମାନେ, ବ୍ରଜରେ ପ୍ରବେଶ କରୁ କରୁ ଅକ୍ରୁର ତାଙ୍କର ପାଦ ଚିହ୍ନ ଦେଖିବାକୁ ଲାଗିଲେ। ପଦାନି ତସ୍ୟାଖିଳ ଲୋକପାଳ, 25 ନମ୍ବର, 38 ଅଧ୍ୟାୟ 25 ନମ୍ବର ଦେଖନ୍ତୁ। କିରୀଟ ଜୁଷ୍ଟାମଲ ପାଦରେଣୋ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନ୍ୟାବ୍ଜବକଙ୍କୁଶୋ ଦେହି। ଅର୍ଥାତ୍ ଆରେ ଜଙ୍ଗଲରେ ମୁଁ ଦେଖୁଛି ପାଦ କଣ ଅଛି, ପଦ୍ମ, ଯ, ଅଙ୍କୁଶ ଆଦି ଚିହ୍ନ ସବୁ ଦେଖାଯାଉଛି। ସେଇ ପାଦ ଚିହ୍ନର ଶୋଭା କେତେ ସୁନ୍ଦର ବଢୁଛି। ସେଇ ପାଦ ଚିହ୍ନ ଗୁଡିକୁ ଦର୍ଶନ କରୁ କରୁ କେତେ ଆନନ୍ଦ ଆସୁଛି, ଭାବ ବିହ୍ୱଳ ମଧ୍ୟ ହେଇଯାଉଛି। ତାଙ୍କର ସେ ସର୍ବାଙ୍ଗ ଉଲ୍ଲସିତ ହେଇଯାଉଛି, ନେତ୍ରରେ ଅଶ୍ରୁ ଭରି ଯାଉଛି, ଟୋପା ଟୋପା ଝରିବାକୁ ଲାଗୁଛି। ରଥରୁ ଓହ୍ଲି ପଡିଲେ ଏବଂ ଅଶ୍ରୁ ଭରି ଯାଇ ରଖୁ, ଇ ମୋର ଭଗବାନ, ଆହା ମୋର ଭଗବାନ, ପ୍ରଭୁଙ୍କର ପଦରଜ କହିକି ବ୍ରଜରେ ଗଡ଼ିଗଲେ ସେ। ତଦ୍ଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମଃ ପ୍ରେମୋର୍ଧ୍ୱରୋମାଶ୍ରୁକଲାକୁଲକ୍ଷଣଃ ରଥାଦବସ୍କନ୍ଦ ଶତସ୍ୱଚେଷ୍ଟତଃ ପ୍ରଭୋରମନଙ୍ଘ୍ରିରଜାଂସହୋ ଇତି। କେତେ ସୁନ୍ଦର ଭାବରେ ତାଙ୍କ ଭିତରୁ ଆଖିରୁ ଲୁହ ବାହାରିଲା। ବ୍ରଜର ଭୂମିକୁ ସେ ଯାଇକି ତଳି ପଡ଼ିକି ପଡି ଯାଉଛନ୍ତି। କହୁଛନ୍ତି ଯାହା ମନୁଷ୍ୟ ଦେହ ଭୂତାମ ୟାନର୍ଥ ହିତ୍ୱଦମ୍ଭಂ ଭିୟಂ ଶ୍ରୁତಂ ସନ୍ଦେଶ ଦିଓ ହରେଃ ଲିଙ୍ଗ ଦର୍ଶନ ଶ୍ରବଣାଦିଭିଃ। ଭଗବାନଙ୍କର ମୂର୍ତ୍ତି, ଚିହ୍ନ, ଲୀଳା, ସ୍ଥାନ ଇଏ ଯୋଉ ଚିନ୍ତନ କରିଛନ୍ତି ଅକ୍ରୁର ପର୍ଯ୍ୟନ୍ତ, ଆମେ ବି ଯଦି ଚିନ୍ତନ କରିବା, ତାହା ହଉଛି ପ୍ରତ୍ୟେକ ଜୀବର ଲକ୍ଷଣ। ଏହା ହିଁ କରିବା ଉଚିତ। ଦେଖନ୍ତୁ, ଏଇଠି ସୁଖଦେବଜୀ କହିଦଉଛନ୍ତି, ଅକ୍ରୁର ଯୋଉ ଭାବରେ ଭାବୁଛନ୍ତି, ଯୋଉ ଚିନ୍ତନ କରୁଛନ୍ତି, ସେଇ ଚିନ୍ତନ ଯଦି କରିଦବା କେତେ ସୁନ୍ଦର। ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ। ହରେ ହେ ଲିଙ୍ଗ ଦର୍ଶନ ଶ୍ରବଣାଦିଭି, ଭଗବାନଙ୍କର ଚିହ୍ନ, ଲିଙ୍ଗ ମାନେ ଚିହ୍ନ, ଲୀଳା, ସ୍ଥାନ ଶ୍ରବଣ କରିକି ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଭାବ ପ୍ରେମ ଉତ୍ପନ୍ନ କରିବା ହିଁ ଲକ୍ଷ୍ୟ। ଦେହଭୂତମ ୟମ ୟମ ଅର୍ଥ। ଆଚ୍ଛା, ତାପରେ ଯେତେବେଳେ ପ୍ରବେଶ କଲେ, ସବୁ କୋଉମାନେ କାମ କରୁଛନ୍ତି, କିଏ ରଥ ଦେଖୁଛନ୍ତି, ହଠାତ୍ ଦେଖିଲେ ଗୋପୀମାନେ ମଧ୍ୟ ଦେଖୁଛନ୍ତି। ସନ୍ଧ୍ୟାବେଳେ ସବୁ ଗୋପୀମାନେ ନିଜ ନିଜର କାମ କରୁଛନ୍ତି। କିଏ ଗାଈକୁ ଧୋଉଛି, କିଏ ଲିପୁଛି, କିଏ କାମ କରୁଛି, କିଏ ଗୋବର ସବୁ ଗୋଠଉଛି, କିଏ ବାହାରକୁ ଭିତରକୁ ଏମିତି ସବୁ ହଉଛନ୍ତି। ପିଲାମାନେ ନିଜ ନିଜର କାମ କରିକି ଆସୁଛନ୍ତି, କିଏ ଖେଳୁଛନ୍ତି, କିଏ କଣ କରୁଛନ୍ତି। ସୁନ୍ଦର ବାତାବରଣ, ଗାଁର ଦିବ୍ୟ ବାତାବରଣ। ଯୋଉଠି ଭଗବାନ ଅଛନ୍ତି ସେଠି ଲକ୍ଷ୍ମୀ ମଧ୍ୟ ଅଛନ୍ତି। ସମସ୍ତେ କହୁଛନ୍ତି ଏତେ ବିରାଟ ଗୋଟେ ଦିବ୍ୟ, କାହା ଭିତରେ ସନ୍ଦେହ ଆସୁଛି, କିଏ ଶଙ୍କା, କିଏ ଡର, କିଏ ଭୟ। ଏତେ ସୁବର୍ଣ୍ଣ ରଥ ଦେଖିକି ବଢିଆ ସୁନ୍ଦର ରଥ ଆଣିଥିଲେ। ଦେଖିଲେ, ଆହା, ନନ୍ଦ ବାବାଙ୍କ ଘର ଆଗରେ ଗୋଟେ ଯୋଉ ଗୋଠଟି ଅଛି, ଗାଈ ଧୂଆଁ ଚାଲିଛି। ସେଇଠି ଭଗବାନ କୃଷ୍ଣ ଦି ଜଣ, ବଳରାମ ଠିଆ ହେଇଛନ୍ତି, ପୀତାମ୍ବର ଧର। ଭଗବାନ ଦଦର୍ଶ କୃଷ୍ଣ ରାମಂ ଚ ବ୍ରଜେ ଗୋଦନହಂ ଗତಂ ପୀତ ନୀଳାମ୍ବର ଧରୌ ଶରଦ ଅମ୍ବୁରୌ କ୍ଷଣମ। ଲାଗୁଛି ଯେମିତି ବର୍ଣ୍ଣ ଶ୍ୟାମଳ, ଆଉ ଜଣଙ୍କର ଗୌର ବର୍ଣ୍ଣ, ଏତେ ସୁନ୍ଦର ଲାଗୁଛି। ଦେଖିଲା ପରେ ସେମାନଙ୍କର ଚରଣରେ ଧ୍ୱଜା, ବ୍ରଜ, ଅଙ୍କୁଶ, ପଦର ଚିହ୍ନ ରହିଛି। ବହୁତ ହି ଖୁସି ହେଇଗଲେ। ତାପରେ ଦୌଡ଼ିକି ଯାଇକରି ପ୍ରଣାମ କରି ଚାଲିଲେ। ଯେତେବେଳେ ପ୍ରଣାମ କରି ଚାଲିଲେ, ସେତେବେଳେ ସେ ପଡିଯାଇ ସାଷ୍ଟାଙ୍ଗ ପ୍ରଣାମ କଲେ। ଭଗବାନ ଛୁଇଁଲେ, ଭଗବାନ ଯେତେବେଳେ ଆଲିଙ୍ଗନ କରେଇଦେଲେ ଏବଂ ଜାଣିଦେଲେ ଭଗବାନ କୃଷ୍ଣ କି ଚାହୁଁଛନ୍ତି, ଅକ୍ରୁର ଚାଚା କହିକି ହୃଦୟକୁ ନେଇ ଆସିଲେ ଏବଂ ଆଲିଙ୍ଗନ କଲେ। ବଳରାମ ମଧ୍ୟ ତାଙ୍କୁ ଆଲିଙ୍ଗନ କଲେ। ଦୁଇ ଭାଇ ହାତ ଧରିକି ନେଇ ଆସିଲେ। କହିଲେ, ଯା ହଉ, ଗୋଟିଏ ଭାଇ ଆଉ ଗୋଟିଏ ଭାଇ, ମାନେ ଗୋଟେ ଗୋଟେ ହାତ ଧରିକି ଆସିଲେ।
ଲେଖା ହେଇଛି, ଗୃହୀତ୍ୱ ପାଣିନା ପାଣି ଅନୟତ ସା ଅନୁଜ ଅଗୃହମ, ମାନେ ବଳରାମ ଗୋଟେ ହାତକୁ ଧରିଲେ ଏବଂ କୃଷ୍ଣ ହାତକୁ ଧରିକି ନେଇ ଆସିଲେ। ତାପରେ କୁଶଳ ବାର୍ତ୍ତା ପଚାରିଲେ। କୁହାଯାଏ ମହୁ ମିଶା ଦହି ପୂଜା ସାମଗ୍ରୀ ଯୋଉ କରାଯାଏ, ତାଙ୍କୁ ପୂଜା କରେଇଲେ, ଖାଇବାକୁ ମଧ୍ୟ ଦେଲେ। କୁହାଯାଏ ପାଦ ଚିପି ଦେଲେ ଭଗବାନ। ସମ୍ବାହ୍ୟ ଶ୍ରାନ୍ତମ ଆଦୃତ, ଶ୍ରାନ୍ତମ ଜାଣିପାରିଲେ ଚାଲି ଚାଲି ଆସିଛନ୍ତି, ତେଣୁ ପାଦ ଚିପି ଦେଲେ। ସମ୍ବାହନ କହନ୍ତି, ପାଦ ସମ୍ବାହନ, ପାଦ ଏକ ଗୋଟେ ପାଦ ପ୍ରକ୍ଷାଳନ, ପ୍ରକ୍ଷାଳନ ଧୋଇବା, ଆଉ ଏଇଟାକୁ ସମ୍ବାଦନ କଲେ, ଖାଇବାକୁ ଆଣିଲେ। ତା ଏମିତି ଆମେ କଣ ହଉଛି ସଂସାରରେ ଯେତେବେଳେ ଭେଟା ଭେଟ ହଉଛି, ସୁଖ ଦୁଃଖ ଷ୍ଟାର୍ଟ ନା, ପ୍ରଥମେ ଖାଇବା ବ୍ୟବହାର ସବୁ କରିବା ଉଚିତ, ବସିବା ଉଚିତ। ସୁନ୍ଦର ମୁଖପାନ ଦେଲେ, ପାନ ଦେଲେ, ଅଳେଇଚ ଦେଲେ, ସୁସଗନ୍ଧ ମାଳା ଦେଲେ ଏବଂ ସତ୍କାର କରିଲେ। ତାପରେ ନନ୍ଦ ଆସିକି ପଚାରିଲେ, ଏ କୁହ, ଏ ଆପଣ ସବୁ ଭଲରେ ଅଛନ୍ତି ତ? ଏ ଯୋଉ କଂସ କଂସେଇ ଭଳିଆ ରହୁଛି, ଆଉ ଆପଣ କେମିତି ରହୁଛନ୍ତି? ନିର୍ଦ୍ଦୟ ଶିଶୁମାନଙ୍କୁ ମାରିଦେଲା, ଆଉ ବସୁଦେବ କେମିତି ଅଛନ୍ତି? ବସୁଦେବ ଦେବଙ୍କୁ ତ ବନ୍ଧନରେ ପକେଇ ଦେଇଛି। ଏହିପରି ଭାବରେ କଥାବାର୍ତ୍ତା ହେଇଗଲେ, ସାରା ରାତି ଆଜ୍ଞା ହେଇଗଲା। ବଳରାମ ଏବଂ 39 ଅଧ୍ୟାୟକୁ ଯିବା। ବଳରାମ ଏବଂ କୃଷ୍ଣକୁ ଅଲଗା ଡାକି କହିଲେ, ଦେଖନ୍ତୁ ପ୍ରଭୁ, ମୁଁ ଜାଣିଛି ଆପଣ ହଉଛନ୍ତି ପ୍ରଭୁ ଭଗବାନ, ଆପଣଙ୍କର ଯିଏ ମାରିବା ପାଇଁ ସେ ଚାହୁଁଛି ପ୍ରଭୁ ଆପଣ। ଭଗବାନ ହସିଲେ, କହିଲେ ଚିନ୍ତା କରନ୍ତୁନି, ସେ ଆମର ନାକୁ ମାତ୍ର ମାମୁଁ, କୂଳର କଣ୍ଟକ ସେ, ତାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢିଗଲାଣି। ତେଣୁ କକେଇ ଦୁଃଖର କଥା ଯେ ମୋର ନିର୍ଦ୍ଦୋଷ ସଦାଚାରୀ ପିତାମାତାଙ୍କୁ ମଧ୍ୟ ସେ ନିର୍ଯାତନା କରୁଛନ୍ତି। ମୁଁ ଅନେକ ଦିନରୁ ଚାହିଁଥିଲି ଏମାନଙ୍କ ମଧ୍ୟରୁ କାହାର ଖାଲି ଦର୍ଶନ ମିଳନ୍ତା କି, ଯାହା ହଉ ସୌଭାଗ୍ୟର କଥା ଆଜି ଆପଣଙ୍କର ଦର୍ଶନ ମିଳିଲା। ଏହିପରି ଗୋଟେ ଗୋଟେ ସବୁ କଥାକୁ ବର୍ଣ୍ଣନ କଲେ। ନନ୍ଦ ବାବାଙ୍କୁ ସେ ଭାବିଲେ ସତ କଥା ହିଁ କହିବାକୁ ପଡିବ। ବାସ୍ ଯଶୋଦା और ନନ୍ଦକୁ କହୁଛନ୍ତି କି ନାରଦ କଂସକୁ ଆସିକି ବର୍ତ୍ତମାନ କହିଲେଣି, ସନ୍ଦେଶ ଦେଲେଣି କି ଇଏ ଯୋଉ ନନ୍ଦ ବାବା ପାଖରେ ଯୋଉ କୃଷ୍ଣ ବଳରାମ ଅଛନ୍ତି, ଇଏ ବସୁଦେବଙ୍କର ପୁତ୍ର। ଭାବନ୍ତୁ ତ କେମିତି ଚଡ଼କ ପଡିଯାଇଥିବ ନନ୍ଦ ବାବାଙ୍କୁ ଏବଂ ଯଶୋଦା ମାକୁ। ଯଶୋଦା ମା କହିଲେ ଏମିତି ଆଉ ମିଛ କଥା କୁହନି ଅକ୍ରୁର। ବହୁତ ଦୁଃଖୀ ହେଇଗଲେ, କିନ୍ତୁ କଣ କରିବେ, ସତ କଥା କହିଲେ, ବୁଝେଇଲେ ସେ। ତାପରେ ପୂର୍ବଜନ୍ମ କଥା ମଧ୍ୟ କହିଲେ। ବା ଯଶୋଦା ମାଙ୍କର କଣ ଦୁଃଖ ହେଇଥିବ ଭାବନ୍ତୁ। ଏମିତି ହେଇକି ସାରା ରାତି ଚାଲିଗଲା। କଂସର ଅଫିସିଆଲି ଯୋଉ ସନ୍ଦେଶ କହିଲେ, କଂସର ଯୋଉ ଅଫିସିଆଲି ସନ୍ଦେଶ ହଉଛି କି ଧନୁଷ ଭଙ୍ଗ, ଧନୁଷ ଯଜ୍ଞ ହଉଛି। ଏଇ ଧନୁଷ ଯଜ୍ଞରେ ଆସନ୍ତୁ, ନିମନ୍ତ୍ରଣ ହେଇଛି। ତେଣୁ ଏ ନିମନ୍ତ୍ରଣ ପାଇଁ ଡକେଇଛନ୍ତି କୃଷ୍ଣ ଆଉ ବଳରାମ ଆଉ ନନ୍ଦ ବାବା ଆପଣଙ୍କୁ, ତା ସହିତ ଅନ୍ୟାନ୍ୟ ଯୋଉ ଗଣ୍ୟମାନ୍ୟ ଲୋକ ଅଛନ୍ତି ତାଙ୍କ ସହିତ। ବର୍ତ୍ତମାନ ସକାଳ ହେଇଗଲା। ଗୋପୀ ମାନଙ୍କ ଭିତରେ ଯୋଉ ଶୁଣିଲେ ସିଏ, ଆଲୋ ସଖୀ, ତୁ ଜାଣିଛୁ ଇଏ ସନ୍ଧ୍ୟାବେଳେ ଗୋଟେ ରଥ ଆସିଥିଲା, ଆମେ ଆଉ ଜାଣିପାରିଲେନି ଏ ରଥ କଣ ପାଇଁ ଆସିଥିଲା। ଶୁଣିଲୁ କି ଅକ୍ରୁର ଯିଏ ନାହିଁ, ସିଏ ଆସିଛି ନେବା ପାଇଁ କଂସ ପଠେଇଛନ୍ତି। ଆଉ ବହୁତ ଦାରୁଣ କଥା ଜାଣିଛୁ ନା, ମୁଣ୍ଡ ଫାଟିଯିବ ଆମ ମାନଙ୍କର ନା କଣ? ଇଏ କୃଷ୍ଣ ନନ୍ଦ ଏବଂ ଯଶୋଦାଙ୍କର ପୁଅ ନୁହଁରେ, ଇଏ ହଉଛନ୍ତି ବସୁଦେବଙ୍କର ପୁଅ, ବସୁଦେବ ଦେବକୀଙ୍କର। ଇଏ ପଳେଇଯିବ ବର୍ତ୍ତମାନ। ମୁଖ ମଉଳି ଗଲାଣି, ଉତ୍ତପ୍ତ ଶ୍ୱାସ ବାହାରିଲାଣି, ମୁଣ୍ଡର ଓଢଣା ଯେ କେତେବେଳୁ ଖସିଗଲାଣି, କଙ୍କଣ ମଧ୍ୟ ଗଳି ପଡିଲାଣି, ଯେମିତି ଛାତିଟା ଫାଟିଗଲାଣି ଏଇ ଭାବନା। ଆଉ କଥାବାର୍ତ୍ତା ବି କହିପାରୁନାହାନ୍ତି, କଣ୍ଠ ଅବରୁଦ୍ଧ ହେଇଗଲାଣି। କହୁଛନ୍ତି ଇଏ ଅକ୍ରୂର ନୁହଁ, ଇଏ ହଉଛନ୍ତି କ୍ରୂର। ତାର ନାଁ ହଉଛି କ୍ରୂର। କ୍ରୂରସ୍ତମ କ୍ରୂରସ୍ୟ ମକ୍ଷୟಂ ସ୍ମନଃ। ଆମ ମାନଙ୍କ ପାଇଁ ଇଏ କ୍ରୂର। ଗୋପୀମାନେ କହୁଛନ୍ତି, ହେ ବିଧାତା, ତୁ କେତେ ନିଷ୍ଠୁର ନା। ଆମେ ମାନେ କୃଷ୍ଣଙ୍କୁ ଦେଖିକି ଜୀବନ ଯାପନ କରୁଥିଲୁ, ତାଙ୍କରି ଯୋଉ ଆନନ୍ଦ ରୂପ କେତେ ସୁନ୍ଦର ତାକୁ ଅନୁଭବ କରୁଥିଲୁ। ଏମିତି କେମିତି ହେଇପାରିବ? ସତରେ ବିଧାତା ତ ବହୁତ କ୍ରୂର। ଆମକୁ ପ୍ରଥମେ ପ୍ରେମ ଦେଇଦେଲୁ, ପ୍ୟାର ଦେଇଦେଲୁ, ଆଉ ବର୍ତ୍ତମାନ ଅଲଗା କରେଇ ଦଉଛୁ। ଇଏ କଣ ଠିକ କଥା କରାଉଛୁ? ଭଗବାନଙ୍କର କୃଷ୍ଣଙ୍କର କେତେ ସୁନ୍ଦର ରୂପକୁ ଦେଖି ଦେଖି ଆମ ଜୀବନ ଧନ୍ୟ ହୋଇଯାଉଥିଲା। କେମିତି ଆମେ ଆଉ କେତେ କୃଷ୍ଣ ସତରେ ଆଉ କଣ ଆସିବେ? ସେଠି ତ ମଥୁରା, ଆମେ ତ ଗାଁ ଗହଳି ଲୋକ, ଗାଉଁଲିଆ ଲୋକଙ୍କୁ ଭଲ ପାଇଛନ୍ତି କୃଷ୍ଣ। ବର୍ତ୍ତମାନ ତ ମଥୁରାରେ ବଡ ବଡ ସହରର ଏଜୁକେଟେଡ ଶିକ୍ଷିତ ସ୍ତ୍ରୀ ମାନେ, ଝିଅମାନେ, ବୁଢାମାନେ ଥିବେ, ଭଲ ପାଇବେ। ସହରର ଯୋଉ ସଂସ୍କୃତି, ସହରର ଯୋଉ ଆଭିଜାତ୍ୟ ଆମମାନଙ୍କୁ ଆଉ ଭୁଲିଯିବେ। ଆମେ ତାଙ୍କର ଦାସୀ, ସେ ଆମକୁ ଛାଡ଼ିଦେବେ ନିଶ୍ଚୟ। ଦେଖୁନାହାନ୍ତି, ସକାଳୁ ସକାଳୁ ଆଉ ବାହାରୁ ନାହାନ୍ତି ମଧ୍ୟ, ସଜଧଜରେ କେତେ ବ୍ୟସ୍ତ। ମଥୁରାର ଯୋଉ ସ୍ତ୍ରୀ ମାନଙ୍କ ପାଇଁ କେତେ ଆନନ୍ଦିତ କଥା, ଯେତେବେଳେ ସେ ମଥୁରାରେ ପ୍ରବେଶ କରିବେ ନା, ଗୋପୀ କହୁଛନ୍ତି ସ୍ମିତହାସ୍ୟ ସୁନ୍ଦର ମାଦକ ମଧୁ ବିତରଣ କରୁଥିବା ସୁନ୍ଦର ରୂପକୁ ଦେଖିକି ଧନ୍ୟ ହେଇଯିବେ ନା। ଏଣୁ ତାଙ୍କର ଯୋଉ ମୁରୁକି ହସ, ବିଳାସପୂର୍ଣ୍ଣ ଭାବଭଙ୍ଗୀ ସମସ୍ତେ ଭୁଲିଯିବେ ନା। ଆମେ ତ ଏଇଠି ଗୌଡୁଣୀ ଗାଉଁଲି ଲୋକ, ଆଉ ଆମ ପାଖକୁ ଫେରିବେନି। ଗ୍ରାମ୍ୟା ସଲଜ୍ଜିତ ବିଭ୍ରମ ଭ୍ରମେଇ, ଶ୍ୟାମ ସୁନ୍ଦରଙ୍କୁ ଦେଖି ମଥୁରା ଯୋଉ ଅନେକ ବଂଶ ଅଛନ୍ତି ନା, ଦାସାର ବଂଶ, ସାତ୍ୱତ ବଂଶ, ଅନ୍ଧକ ବଂଶ, ବୃଷ୍ଣି ବଂଶ, କେତେ ଯେ ଆନନ୍ଦ ହେଇଥିବେ, ଧନ୍ୟ ହେଇଯିବେ। ସତରେ ଇଏ ଅକ୍ରୂର ବହୁତ ନିଷ୍ଠୁର। ନୈତଦ୍ ବିଧସ୍ୟା କରୁଣସ୍ୟ ନାମ ଭୂତ୍ ଅକ୍ରୂର ଇତ୍ୟେତଦତୀବ ଦାରୁଣଃ ଯୋସାବନାଶ୍ୱସ୍ୟ ସୁଦକ୍ଷିତಂ ଜନಂ ପ୍ରିୟାପ୍ରିୟಂ ନେଶତେ ପାରମଧ୍ୱନଃ। ସତରେ ଏମାନେ କେତେ ଯେ ନିଷ୍ଠୁର ଏଇ ଅକ୍ରୂର, ଆମର ଗୋପୀମାନଙ୍କୁ ଦୁଃଖରେ ଦେଇକରି ଚାଲି ଯାଉଛି। ଇଏ ଆସିଛି ଆମକୁ ସୁଖ ଦେବା ପାଇଁ ନୁହଁ, ଦୁଃଖ ଦେବା ପାଇଁ ଆସିଛି। ପ୍ରିୟତମ ଶ୍ୟାମ ସୁନ୍ଦରଙ୍କୁ ଆମଠାରୁ ଦୂରେଇ ନେଇଯାଉଛି। ସତରେ କ୍ରୂର ମଣିଷ ଇଏ। ଅକ୍ରୂରଙ୍କର ନାଁ କିଏ ଦେଲା? ଦେଖ ନା, ଏ ଶ୍ୟାମ ସୁନ୍ଦର ମଧ୍ୟ ଆସିକି କହିବା କଥା ନା। କଥାବାର୍ତ୍ତା ହଉଛନ୍ତି ସକାଳୁ ସମସ୍ତେ। ଦେଖ ଦେଖ ଦେଖ, ବର୍ତ୍ତମାନ ରଥରେ ବି ବସିଗଲେ, କାହା ସହିତ କଥାବାର୍ତ୍ତା ହଉନାହାନ୍ତି, କାହାକୁ ବିଦାୟ ଦଉନାହାନ୍ତି, ସମସ୍ତେ ଘେରିଗଲେ, କାନ୍ଦୁଛନ୍ତି। ଯଶୋଦା ମାଙ୍କ ପାଇଁ ତ ବହୁତ ସୁନ୍ଦର କଥା କହନ୍ତି।
ଯଶୋଦା ମା ତ ମୂର୍ଚ୍ଛିତ ହେଇଗଲେ, ମାଙ୍କୁ ବାଟ ଅଧରକୁ ପଳେଇ ଆସିଲେ, ପାଗଳି ଭଳିଆ ହେଇଗଲେ। ଯଶୋଦା ମା କହୁଛନ୍ତି, କାହ୍ନା, ତୁ ମୋର ପୁଅ ନାହିଁ। ଆଖିରୁ ଲୁହ ବାହାରିଲା। କାହ୍ନା କଣ କରୁଛନ୍ତି? ମାଙ୍କର ଆଖିରୁ ଲୁହ ବାହାରୁଛନ୍ତି ନିଜର ପୀତାମ୍ବର ବସ୍ତ୍ର। କିନ୍ତୁ ମା, ସଂସାରରେ ଯିଏ କହୁନା କାହିଁକି, ମୁଁ ତୋରି ମା, ତୁ ମୋରି ମା, ମୁଁ ତୋରି ପୁଅ। ଯଶୋଦା ମା ଭିଡି ଧରୁଛନ୍ତି, କୁଣ୍ଡେଇ ଦଉଛନ୍ତି, କହୁଛନ୍ତି, କାହ୍ନା, ତୁ ମଥୁରାକୁ ଯିବୁ, ତୁ ମା ପାଇଗଲୁ ଦେବକୀ, ମୁଁ ତୋତେ ବାନ୍ଧି ଦେଇଥିଲି ରେ। ଏଇ କଥା ଭାବି ଭାବି ମତେ ଦୁଃଖ ଲାଗୁଛି। ମା, ତୁ ସେମିତି ଭାବନା, ତୁ ଯୋଉ ବାନ୍ଧିଛୁ ମତେ ପ୍ରେମ ପାଶରେ ବାନ୍ଧିଛୁ। ମୁଁ ସିନା ମଥୁରା ଯିବି, ମୁଁ ତତେ କେବେ ଭୁଲି ପାରିବିନି। ସାରା ସଂସାର ଆଜି ତତେ ମନେ ପକେଇବ କି କାହ୍ନାକୁ କିଏ ବଢେଇଥିଲା, କିଏ ପାଳନ କରିଥିଲା, କିଏ ଶାସନ କରିଥିଲା। ମା, ମୁଁ ଯଦି ଆଜି ସୁନ୍ଦର ହେଇଯାଇଛି, ବଡ ହେଇଯାଇଛି, କେବଳ ତୋରି ଯୋଗୁ, ତୁ ହିଁ ଏତେ ପ୍ୟାର ଦେଇଛୁ। କାହ୍ନାଙ୍କର ଆଖିରୁ ମତେ ଲୁହ ବାହାରିଲାଣି। ଯଶୋଦା ମା ପିଟିକି ଧରୁଛନ୍ତି, ଛାଡିବା ପାଇଁ ଚାହୁଁନାହାନ୍ତି। ବଳରାମ କହୁଛନ୍ତି, ମା, ବର୍ତ୍ତମାନ ଛାଡ, କର୍ତ୍ତବ୍ୟ କରିବାକୁ ପଡିବ, ଆମେମାନେ ନିଶ୍ଚୟ ଆସିବୁ। ଗୋପୀମାନେ ମଧ୍ୟ କାନ୍ଦୁଛନ୍ତି ସମସ୍ତେ। କୁହାଯାଏ, ଏବଂ ବ୍ରବାଣା ବିରହାତୁରಂ ଦୃଶಂ ବ୍ରଜ ସ୍ତ୍ରିୟ କୃଷ୍ଣ ବିଷକ୍ତ ମାନସାଃ ବିସୃଜ୍ୟ ଲଜ୍ଜାಂ ରୁରୁର୍ଦୁ ସ୍ମ ସୁସ୍ୱରಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ବିରହାତୁରಂ ଭୃଶಂ ବ୍ରଜସ୍ତ୍ରିୟ କୃଷ୍ଣ ବିଷକ୍ତ ମାନସାଃ, କୃଷ୍ଣେଷୁ ଆସକ୍ତ ମାନସାଃ। କଣ? ବିସୃଜ୍ୟ ଲଜ୍ଜାମ, ଏଇ ଦାଣ୍ଡରେ, ବ୍ରଜ ଦାଣ୍ଡରେ, ବୃନ୍ଦାବନର ଦାଣ୍ଡରେ ରଥ ପଛେ ପଛେ ଯାଉଛନ୍ତି ଦୌଡ଼ି ଦୌଡ଼ି, ଲାଜ ଶରମ ଆଉ ରଖୁନାହାନ୍ତି, କାନ୍ଦୁଛନ୍ତି ସୁସ୍ୱରମ ଏବଂ ତଳେ ପଡି ଯାଉଛନ୍ତି। କୋଉ ଗୋପୀ ମାନେ ତଳେ ପଡି ଯାଉଛନ୍ତି, ଭାବୁଛନ୍ତି ଯୋଉ ରଥରେ ଏଇ ବ୍ରଜଦାଣ୍ଡ ରଥ ଯାଇଛି, ସେ ରଥର ଅନୁଭବ କଲେ ଯେ କେତେ ଯେ ଆନନ୍ଦ। ଭଗବାନ କୃଷ୍ଣ କହୁଛନ୍ତି, ଚାଚା, କକା, ଟିକେ ରଖନ୍ତୁ ନା। ରଖିକି ସମସ୍ତଙ୍କୁ କହୁଛନ୍ତି। କାନ୍ଦି କାନ୍ଦି ସାରା ରାତି ବିତେଇ ଦେଲେ। ସୂର୍ଯ୍ୟୋଦୟ ହେଇଗଲା। ଅକ୍ରୁର ସନ୍ଧ୍ୟା ବନ୍ଦନ କରି ନିତ୍ୟକର୍ମ ସାରିଲେ। ଏପଟେ ରଥରେ ବସି ରଥ ଚଳାଇଲେ। ନନ୍ଦ ଆଦି ଗୋପାଳ ମାନେ ହାଣ୍ଡି, ଦୁଧ, ଦହି ସବୁ ଉପହାର ଦେଇଛନ୍ତି। ଶଗଡ଼ରେ ବସିଲେ, ଚାଲିଲେ। ଗୋପୀମାନେ କୃଷ୍ଣଙ୍କର ମୃଦହାସ କଟାକ୍ଷ ଦେଖି ଅନୁଭବ କଲେ କି ଆମକୁ ମଧ୍ୟ କୃଷ୍ଣ ଭଲ ପାଉଛନ୍ତି। ତାପରେ ତଳକୁ ଆସି କହିଲେ, ଦେଖ, 35 ନମ୍ବରରେ ଭଗବାନ କହିଛନ୍ତି, ତଥା ତାମ ତଥା ତପ୍ୟତାମ ବୀକ୍ଷ ସୁପ୍ରସ୍ଥାନ ଯଦୋତ୍ତମା। ଗୋପୀମାନଙ୍କର ହୃଦୟ ଦୁଃଖରେ ଯୋଉ ବିଭକ୍ତ ହେଇଯାଇଥିଲା ନା, ସେମାନେ ଯୋଉ ବ୍ୟାକୁଳ ହେଇଯାଇଥିଲା, ଯୋଉ ବିସୃଜ୍ୟ ଲଜ୍ଜାମ ସୁସ୍ୱରମ ଗାୟନ୍ତଃ, ତଳେ ପଡି ଯାଉଥିଲେ, ତାଙ୍କୁ ଉଠଉଥିଲେ, କିଏ ଯେ ଭିଡ଼ିକି ଧରି ଦଉଥିଲା, କୃଷ୍ଣ ମୁଁ ଛାଡିବେନି ବୋଲି। ବଡ ହେଇଗଲାଣି କୃଷ୍ଣ, ଆଜି 12 ବର୍ଷ ହେଇଗଲାଣି, ତଥାପି ଛୋଟ ଛୁଆ ଭାବେ କିଏ ଚୁମା ଦଉଥିଲା, କିଏ ପ୍ୟାର କରୁଥିଲା। ଭଗବାନ କୃଷ୍ଣ କହିଲେ, ଶାନ୍ତୟାମାସ, ଶାନ୍ତୟାମାସ ମାନେ ସାନ୍ତ୍ୱନା ଦେଲେ। ଶବ୍ଦ କେତେ ସୁନ୍ଦର ଦେଖନ୍ତୁ, ଶାନ୍ତୟାମାସ ସପ୍ରେମୈ, ପ୍ରେମରେ କହିଲେ, ପ୍ରେମ ରସରେ ସାନ୍ତ୍ୱନା ଦେଲେ ଏବଂ କହିଲେ ଆୟାସ୍ୟତି, ମୁଁ ଆସିବି। ତ ଭଗବାନ ମିଛ କଥା କହିଲେ ମୁଁ ଆସିବି ନା? ଦେଖନ୍ତୁ 35 ନମ୍ବର ଶ୍ଲୋକରେ ପଢନ୍ତୁ, ଭଗବାନ କଣ କହୁଛନ୍ତି? ଆୟାସ୍ୟତି ଦୈତ୍ୟକୈଃ, ବାସ୍ ଭଗବାନ ଜାଣିଛନ୍ତି ଅନ୍ତର୍ଯାମୀ, ମୁଁ ଆସିବି ଦୈତ୍ୟ ଦ୍ଵାରା, ଅର୍ଥାତ୍ ଦୂତ ଦ୍ଵାରା, ଅର୍ଥାତ୍ ଉଦ୍ଧବ ହିଁ। ଭଗବାନ ହଉଛନ୍ତି ଉଦ୍ଧବ, ଉଦ୍ଧବ ହଉଛନ୍ତି ଭଗବାନ କୃଷ୍ଣ ବିଗ୍ରହ। ଦେଖନ୍ତୁ ବଦ୍ରିନାଥର ଉଦ୍ଧବ ଭଗବାନଙ୍କ ସହିତ, ବଦ୍ରିନାରାୟଣଙ୍କ ସହିତ ଉଦ୍ଧବ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଭଗବାନ ଏଇଠି କହିଦେଇଛନ୍ତି ମୁଁ ତ ଆସିପାରିବିନି, କିନ୍ତୁ ଆମକୁ ହଠାତ୍ ଏଇଠି କହିବେନି ଆୟାସ୍ୟ ଇତି ଦୈତ୍ୟକୈ, ବାସ୍ ଦୈତ୍ୟ ଦ୍ୱାରା ମୁଁ ଆସିବି, ବାସ୍ ଦୈତ୍ୟ ଦ୍ୱାରା ଲାଷ୍ଟ କହିକି ବନ୍ଦ କରିଛନ୍ତି। ଯୁଧିଷ୍ଠିର କହୁଛନ୍ତି ଅଶ୍ୱତ୍ଥମ ହତ ନରୋ ବା, ବାସ୍ ଗୁଞ୍ଜର ବେଳକୁ ଭଗବାନ ଶଙ୍ଖ ଉଠେଇ ସାରିଲେଣି। ତ ସେମିତି ଏଠି କହିଦଉଛନ୍ତି। ରଥ ଚାଲିଗଲା ପରେ ଗୋପୀମାନେ ତାଙ୍କର ଦେଖୁଛନ୍ତି, କୁହାଯାଏ ତ ରାଧା ତ ଅଲଗା ହେଇଗଲା, ଆଉ ମୂର୍ଚ୍ଛିତ ହେଇକି ଅଲଗା ଦେଖୁଛନ୍ତି, ରାଧାଙ୍କର ଭାବ ଅଲଗା ହେଇଗଲା। ରଥର ଧ୍ୱଜା ଓ ରଥ ଚକ୍ରର ଧୂଳି ଆଉ ଦେଖାଯାଉନି, କିନ୍ତୁ ସେମାନେ ଚିତ୍ତକୁ କିନ୍ତୁ ଭଗବାନଙ୍କ ଠାରେ ଦେଇ ଦେଇଛନ୍ତି। ସେମାନଙ୍କର ମନଟା ତା ନିରାଶା ବିବ୍ରତ ନିବବ୍ରତ ଗୋବିନ୍ଦ ବିନିର୍ବର୍ତ୍ତନେ ବିଶୋକା ଅହନିନ୍ୟନେହ ଗାୟନ୍ତ୍ୟା ପ୍ରିୟ ଚେଷ୍ଟିତମ୍। ନିଜ ନିଜକୁ ଫେରିଲେ ଏବଂ ଭଗବାନଙ୍କର କଥାକୁ ଗାଇ ଚାଲିଲେ, ଶ୍ୟାମ ସୁନ୍ଦରଙ୍କର ଲୀଳାକୁ ଗାଇ ଚାଲିଲେ। ସ୍ୱତନ୍ତ୍ର ଭାବନ୍ତ ଗୋପୀଙ୍କର କି ଅବସ୍ଥା। ଏପଟେ ବଳରାମ और କୃଷ୍ଣ ରଥରେ ବସିଛନ୍ତି, ବାୟୁ ବେଗରେ ଯମୁନା ନଦୀ କୂଳରେ, ଯୋଉ ଯମୁନା ନଦୀ କୂଳରେ ପହଞ୍ଚଛନ୍ତି। ଯମୁନା ନଦୀ କୂଳରେ ଭଗବାନ କୃଷ୍ଣ ଯମୁନା ହ୍ରଦ କହନ୍ତି, ବ୍ରହ୍ମ ହ୍ରଦ ମଧ୍ୟ କହନ୍ତି। କାଲିନ୍ଦ୍ୟମ ହ୍ରଦମାଗତ୍ୟମ ସ୍ନାନମ ବିଧିବଦାଚରତ, ସ୍ନାନ କରିଛନ୍ତି ଏବଂ ଅକ୍ରୁର ମଧ୍ୟ ସ୍ନାନ କରିଛନ୍ତି। ଏ ଫଟୋଟାକୁ ଦେଖନ୍ତୁ। ଅକ୍ରୁର ଯେତେବେଳେ ସ୍ନାନ କରିଛନ୍ତି, ତାଙ୍କ ମନରେ ସେ ଭାବିଲେ ବସୁଦେବଙ୍କର ଦୁଇ ପୁଅଙ୍କୁ ମୁଁ ରଥରେ ତ ବସେଇଛି, ଇଏ କଣ ମୁଁ ଆଉଥରେ ଦେଖିଲେ। ଦେଖନ୍ତୁ ଆପଣ ଏ ଫଟୋଟାକୁ ଗୌରରେ ଦେଖନ୍ତୁ ବଢିଆରେ। ପଛପଟରେ ରଥ ଅଛି, ଯମୁନା ନଦୀ କୂଳର ପାଖରେ ରଥରେ ଦି ଭାଇ ଯାକ ବସିଛନ୍ତି, କୃଷ୍ଣ ବଳରାମ। ଏପଟେ ଯମୁନା ନଦୀ କୂଳରେ ପାଣି ଭିତରେ ଅକ୍ରୁର ସ୍ନାନ କରିବା ପାଇଁ ଆସିଲେ। ଯେତେବେଳେ ଅକ୍ରୁର ସ୍ନାନ କରିବା ପାଇଁ ଆସିଛନ୍ତି, ଦେଖିଲେ କଣ ଏଇ ଭଗବାନଙ୍କ ରୂପ। ଭଗବାନ ତ ଏମିତି ଦେଖେଇଛନ୍ତି, ଆହୁରି ଅଲଗା ସିଂହାସନରେ ବସିଛନ୍ତି, ଆହୁରି ଦେଖିବେ ସେ। ସେ ହଠାତ୍ ଜାଣିପାରିଲେନି, କହିଲେ ଏମିତି କଣ ହେଲା। ସେ ଆଉଥରେ ଉପରକୁ ଉଠିଲେ, ଆଉଥରେ ଆସିଲେ, କୁହାଯାଏ ତିନିଥର ଡୁବି ମାରିଲେ। ସାକ୍ଷାତ ଅନନ୍ତ ଶେଷ ଦେବ ବିରାଜମାନ ହେଇଛନ୍ତି, ଅନନ୍ତ ଶେଷ ଦେବ ଦେଖନ୍ତୁ, ଏବଂ ତା ଉପରେ ଭଗବାନ ବସିଛନ୍ତି। ପ୍ରହ୍ଲାଦ ଆଦି ସମସ୍ତେ ନତମସ୍ତକ କରୁଛନ୍ତି। ସହସ୍ର ଶିରଧାରୀ ଶେଷ ଦେବଙ୍କର ହଜାର ଫଣା ଉପରେ ଶୋଭା ପାଉଛି। ଅକ୍ରୁର ଆହୁରି ମଧ୍ୟ ଦେଖିଲେ ଶେଷ ଦେବଙ୍କର ଶରୀରକୁ ଶଯ୍ୟା କରି ଶ୍ୟାମ ମେଘଳ ପିନ୍ଧିଛନ୍ତି, ପୀତାମ୍ବର ବସ୍ତ୍ର ପିନ୍ଧିଛନ୍ତି, ଶାନ୍ତ ସୁନ୍ଦର ଚତୁର୍ଭୁଜ ମୂର୍ତ୍ତି, ତାଙ୍କର ନେତ୍ର ଅରୁଣାଭ, ତାଙ୍କର ବଦନ ଅତ୍ୟନ୍ତ ମନୋହର ପ୍ରସନ୍ନ। ପାଣି ଭିତରେ ଦେଖୁଛନ୍ତି। ହଁ, ଅକ୍ରୁର ସ୍ତୁତି ବନ୍ଦନେ, ବନ୍ଦନା ଭକ୍ତି ଥିଲା ଅକ୍ରୁରଙ୍କର। ତାଙ୍କର ବଚନ ଅତ୍ୟନ୍ତ, ସେଥିପାଇଁ ବନ୍ଦନା ସବୁ ଅଛି। ବର୍ତ୍ତମାନ ସେ ଯାହା ଦେଖୁଛନ୍ତି ନା, ତା ବନ୍ଦନା ଆକାରରେ ବର୍ଣ୍ଣନା ହଉଛି। ରକ୍ତମ ଧୀମ ଅଧରର ଛଟା ଦେଖୁଛନ୍ତି, ଆଜାନ ଲମ୍ବିତ ହୃଷ୍ଟପୃଷ୍ଟ ବାହୁ, ଉଚ୍ଚ ସ୍କନ୍ଦ ବକ୍ଷସ୍ଥଳଟି ଲକ୍ଷ୍ମୀଙ୍କର ଆଶ୍ରୟ ସ୍ଥାନ, କମ୍ବୁକଣ୍ଠ ଗଭୀର ନାଭି, ତ୍ରିବଳି ଯୁକ୍ତ ଅଶ୍ୱତ୍ଥ ପତ୍ର ଭଳିଆ ଦେଖାଯାଉଛି, ସ୍ଥୂଳ କଟି ପ୍ରଦେଶ ନିତମ୍ବ, ହସ୍ତି ଷଣ୍ଡ ସମାନ ଜଙ୍ଗ, ସୁନ୍ଦର ଆଣ୍ଠୁ ପେଣ୍ଡା, ଉତୁଙ୍ଗ ବଳାକଣ୍ଡେ ରକ୍ତାଭ ନଖମାନଙ୍କର ଦିବ୍ୟ ଜ୍ୟୋତିର୍ମୟ କିରଣ ହଉଛି। ପାଦ ପଦ୍ମର ଆଙ୍ଗୁଠି ଗୁଡିକୁ ସଦ୍ୟ ପ୍ରସ୍ଫୁଟିତ କୋମଳ ପଦ୍ମ ପାଖୁଡା ଭଳିଆ ଲାଗୁଛି। ବହୁମୂଲ୍ୟ ମଣି କଟିତ ମୁକୁଟ, କଙ୍କଣ, ବାଜୁବନ୍ଦ, କଟିସୂତ୍ର, ହାର, ନୁପୁର, କୁଣ୍ଡଳ ପିନ୍ଧୁଛନ୍ତି। ଯଜ୍ଞୋପବୀତରେ ତାଙ୍କର ସେଇ ଦିବ୍ୟ ମୂର୍ତ୍ତି ସୁଶୋଭିତ ହେଉଥାଏ। ଗୋଟିଏ ହାତରେ ଶୋଭା ପାଉଥାଏ ପଦ୍ମ, ଅନ୍ୟ ତିନି ହାତରେ ଶଙ୍ଖ ଚକ୍ର ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଏଇଠି ମଧ୍ୟ ଚାରିଟା ହାତ ଅଛି। ନନ୍ଦ ସନନ୍ଦ ପାର୍ଷଦ ମଧ୍ୟ ଅଛନ୍ତି। ସନକାଦି ପରମର୍ଷ ପରମ ବ୍ରହ୍ମ ବୋଲି ସ୍ତୁତି କରୁଛନ୍ତି। ବ୍ରହ୍ମାଦି ଦେବତା ସର୍ବେଶ୍ୱର ବୋଲି ସ୍ତୁତି କରୁଛନ୍ତି। ଭ୍ରାଜମାନಂ ପଦ୍ମକରಂ ଶଙ୍ଖ ଚକ୍ର ଗଦାଧରಂ, 52 ନମ୍ବର। ଶ୍ରୀବତ୍ସ ବକ୍ଷ ସମ୍ଭ୍ରାଜତ କୌସ୍ତୁଭಂ ବନମାଲିନಂ ସୁନନ୍ଦ ନନ୍ଦ ପ୍ରମୁଖୈ ପାର୍ଷଦୈ ସନକାଦିଭିଃ ସୁହୃଦୈ ବ୍ରହ୍ମରୁଦ୍ରାଭିର୍ନବନିଶ୍ଚ ଦ୍ୱିଜୋତ୍ତମୈଃ ସ୍ତୁତି କରୁଛନ୍ତି ସେ। ତାପରେ ସେମାନଙ୍କ ସହିତ ଲକ୍ଷ୍ମୀ, ପୁଷ୍ଟି, ସରସ୍ୱତୀ, କାନ୍ତି, କୀର୍ତ୍ତି, ତୁଷ୍ଟି ଏସବୁ ଐଶ୍ୱର୍ଯ୍ୟ, ବଳ, ଜ୍ଞାନ, ଶ୍ରୀ, ଯଶ, ବୈରାଗ୍ୟ, ଷଡ଼ ଐଶ୍ୱର୍ଯ୍ୟ ରୂପେ ଶକ୍ତି। ଭଗବାନଙ୍କର ଛଅଟା ଐଶ୍ୱର୍ଯ୍ୟ ଅଛି। ସେଥିପାଇଁ ଭଗବାନ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ, ବଳ, ଜ୍ଞାନ, ଶ୍ରୀ, ଯଶ, ବୈରାଗ୍ୟ। କୋଉଠି କୋଉଠି ବଳ ବଦଳରେ ଧର୍ମ ମଧ୍ୟ ରହିଛି। ତ ଏହିପରି ଭାବରେ ଭଗବାନଙ୍କର ଉର୍ଜା ଶକ୍ତି, ଉର୍ଜା ଶକ୍ତି, ଲୀଳା ଶକ୍ତି, ବିଦ୍ୟା ଶକ୍ତି, ଅବିଦ୍ୟା ମାୟା, ହ୍ଲାଦିନୀ ମାୟା, ସମ୍ବିତ ମାୟା, ଅନେକ ଯୋଉ ମାୟା ଅଛି, ସେଇ ମୂର୍ତ୍ତିମାନ ହେଇକି ଭଗବାନଙ୍କର ସେବା କରୁଛନ୍ତି। ଶ୍ରିୟା ପୃଷ୍ଠା ଗିରା କାନ୍ତ୍ୟା କାର୍ତ୍ୟା ତୁଷ୍ଟୌ ଲୟାର୍ଜୟା ବିଦ୍ୟୟା ବିଦ୍ୟୟା ଶକ୍ତ୍ୟା ମାୟୟା ଚ ନିଷେବିତಂ ବିଲୋକ୍ୟ ସୁବ୍ରତಂ ପ୍ରାତଃ ଭକ୍ତ୍ୟା ପରମତାୟୁତଃ ହୃଷତ୍ତନୁରୁହୁ ଭାବ ପରିକ୍ଲିନ୍ନାମଲୋଚନ। ଭଗବାନ ଏ ଶୋଭା ଦେଖିକି ଆନନ୍ଦ ଅଶ୍ରୁ ଆସିଗଲା। ଭକ୍ତିରେ ତାଙ୍କର ସର୍ବାଙ୍ଗ ରୋମହର୍ଷଣ ହେଇଗଲା, ପ୍ରେମ ଭରା ଉଦ୍ରେକ ହେଇଗଲେ ଏବଂ ହାତ ଯୋଡ଼ିଦେଲେ, ସ୍ତୁତି କଲେ। ଏଇ ଯୋଉ ଅକ୍ରୁର ସ୍ତୁତି ବହୁତ ବହୁତ ହି ପ୍ରସିଦ୍ଧ। ସେଥିପାଇଁ କୁହାଯାଏ ଅକ୍ରୁର ସ୍ତୁତି ବନ୍ଦନେ, ଯୋଉଟା କି ଆମମାନେ କାଲି ଦେଖିବା। ବହୁତ ହି ସୁନ୍ଦର। ଆଜି ମୁଁ 2 ମିନିଟ ପୂର୍ବରୁ ଛାଡ଼ିଲି ଏଥିପାଇଁ କିଛି ଗୋଟେ କହିବା ପାଇଁ। ଏଇଠି ଆମେ ପଟିଆଲାରେ ଚିନ୍ମୟ ମିଶନରେ ହାଫ ଡେ 9ଟାରୁ 2ଟା ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପ କରୁଛୁ, ହାଫ ଡେ କ୍ୟାମ୍ପ। ମୁଁ ଏଥିପାଇଁ କହୁଛି କି ଯେବେ ମୁଁ କେବେ ଯଦି ଆସିବି ବା ଆପଣ ଅନଲାଇନରେ ସବୁ ମ୍ୟାନେଜମେଣ୍ଟ ଯେମିତି ଦୀପକ ଆଦି ସବୁ ମମତା ପ୍ଲାନ୍ କରୁଛନ୍ତି, ଆମର ପବିତ୍ର ମହାପାତ୍ର ମଧ୍ୟ ଅଛନ୍ତି, ସେମାନେ ଅନଲାଇନରେ ଅନ୍ୟାନ୍ୟ କୋଉଠି ଆପଣମାନେ ମଧ୍ୟ ମାଇଣ୍ଡରେ ରଖନ୍ତୁ। ଏଇଠି କଣ ହଉଛି ମୁଁ ଆପଣଙ୍କୁ କହିବି। 9ରୁ 9:30 ରେଜିଷ୍ଟ୍ରେସନ ହେଇଯିବ, 9:30ରୁ ଇନାଗୁରେସନ ଆଦି ପରିଚୟ ଆଦି ହେଇକି ଇନାଗୁରେସନ, ଦୀପ ପ୍ରଜ୍ୱଳନ, ଦେନ୍ ମୋର ଟକ୍। ଓ ସ୍ୱାମୀଜୀ, ଆପଣଙ୍କର ଟକ୍ ହବ ନା? ହଁ। କେମିତି କଣ talk? How to maintain peace of mind even in adverse situation. ଅର୍ଥାତ୍ ବିପରୀତ ଅବସ୍ଥା, ବିପରୀତ ସିଚୁଏସନ, ପରିସ୍ଥିତିରେ ମଧ୍ୟ ମନକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ସ୍ୱାମୀଜୀ, ଆମେ ଶୁଣିପାରିବୁ କି? ନିଶ୍ଚୟ। କେମିତି? ୟୁଟ୍ୟୁବରେ। କାରଣ ଫେର ଯଦି ମୁଁ ମୂଳରୁ ଶୁଣେଇଦେବି, କ୍ୟାମ୍ପର ମର୍ଯ୍ୟାଦା ରହିବନି। ଆପଣ ୟୁଟ୍ୟୁବରେ ଶୁଣିପାରିବେ। ମୁଁ ଆଜି ୟୁଟ୍ୟୁବ ଦେଇଦେବି, ୟୁଟ୍ୟୁବରେ ଆପଣ ଶୁଣିବେ। ଯୋଉମାନେ ୟୁଟ୍ୟୁବ ମୋର ସବସ୍କ୍ରାଇବ କରିନାହାନ୍ତି, କରିଦେବେ। ହେଲା, ମାଗିଦେଲେ ମୁଁ ଆପଣଙ୍କୁ ସେଇ ସବସ୍କ୍ରାଇବର ପଠେଇଦେବି। ତାପରେ ହବ ଗୁରୁ ଆମର ଉପନିଷଦ ଗଙ୍ଗା ଆମେ ଦେଖାଉଛୁ। ଉପନିଷଦ ଗଙ୍ଗା ଅଧଘଣ୍ଟା, 1 and 2, ଅର୍ଥାତ୍ ଭାରତୀୟ କଲଚରକୁ କେମିତି ବିଦେଶରେ ମଧ୍ୟ ଇଣ୍ଟରେଷ୍ଟ ନଉଛନ୍ତି ଆଉ ଭାରତୀୟ କଲଚରକୁ ଜଣେ ବ୍ରାହ୍ମଣ ପଣ୍ଡିତ କେମିତି ବଜାୟ ରଖୁଛନ୍ତି ଏବଂ ତାରି ପୁଅ ନାଟକ ମାଧ୍ୟମରେ ମଧ୍ୟ କେମିତି ଭଗବାନ କୃଷ୍ଣଙ୍କର ଗୀତା କଲଚରକୁ ରଖୁଛନ୍ତି, ବଡ ସୁନ୍ଦର କଥା ରହିଛି। ତାପରେ ଗୁରୁଦେବଙ୍କର ଟକ୍, ତାପରେ ଟି ବ୍ରେକ୍, ତାପରେ ଚିନ୍ମୟ ମିଶନ ପୁରା ୱାର୍ଲଡ ୱାଇଡ ବିଷୟରେ ଆମର ଡକ୍ଟର ଶଶି ଗୁପ୍ତା, ଦେନ୍ ଚିକ୍ ବିଷୟରେ ମାଧବ ଶର୍ମା, ଦେନ୍ ତାପରେ ଚାରୋଟି ଗ୍ରୁପ ଆମେ କରେଇବୁ, ମୁଁ କରେଇବି। ଚାରିଟା ଗ୍ରୁପରେ ଗ୍ରୁପ ଡିସ୍କସନ ହବ।
ଗୋଟେ ଟପିକ ଦେଇଦେବି। ଟପିକଟା କହିଦଉଛି, need of spirituality, why I should be spiritual, କଣ ଆବଶ୍ୟକ। ଦେନ୍ ପୁରୁଣା ଡିଭୋଟି ଭିତରୁ ତିନି ଜଣ କହିବେ ଚିନ୍ମୟ, how I could get benefits, why, how I am benefited through Chinmaya Mission. ଆଉ ଏବେ ନୂଆ ଭିତରୁ କିଏ ଜଣେ କେମିତି କ୍ୟାମ୍ପ ଭଲ ଲାଗିଲା କଣ ତା ପାଇଁ। ତାପରେ କ୍ୱେଶ୍ଚିନ୍ ଆନ୍ସର, ତାପରେ photo session, vote of thanks, then lunch. ତ ଦୁଇଟା ହେଇଯିବ। ଏହିପରି ଭାବରେ ପ୍ରୋଗ୍ରାମ ଆପଣଙ୍କୁ କେବଳ ଗୋଟିଏ ହିଁ ୟୁଟ୍ୟୁବରେ ମିଳିଯିବ। ପ୍ରବଚନ ପରେ ମୁଁ ସନ୍ଧ୍ୟାବେଳକୁ ଦେଇଦେବି, ଆଟେଣ୍ଡ କରିପାରିବେ। ଫିର ଆମମାନେ କାଲି ଭେଟିବ। ହରି ଓମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।